କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପରିବର୍ଦ୍ଧିତ ବିଜେଡିର ମହିଳା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ପର୍ଯ୍ୟବେକ୍ଷକ ସବିତା ମହାପାତ୍ର ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ମହିଳାମାନେ କିପରି ସ୍ୱାବଲମ୍ବୀ ହେବା ସହିତ ବିଭିନ୍ନ କ୍ଷେତ୍ରରେ ସୁବିଧା ସୁଯୋଗ ପାଇବେ, ସେ ନେଇ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ବୈଠକରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଶତାଧିକ ମହିଳା ଏବଂ ନାରୀ ନେତ୍ରୀ ଯୋଗ ଦେଇଥିଲେ।
ନିର୍ବାଚନ ମଣ୍ଡଳୀ, ମୁଁ ଏଇନା କହୁଥିଲି, ଆମର ଗାନ୍ଧୀଙ୍କର ଅନୁଶାସନରେ ଯେ ଶାସିତ ହେଇଥିଲେ, ରାଜକିଶୋର ନାୟକ ଥିଲେ ପୂର୍ବତନ ଏମଏଲଏ, ତାଙ୍କର ସୁପୁତ୍ର ଅତନୁ ସବ୍ୟସାଚୀ ନାୟକ ଏଠି ମଙ୍ଗ ଧରିଛନ୍ତି, ଚାରିଟା ଟର୍ମ ହେଲାଣି।
ବିଜୁ ଜନତା ଦଳର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମହିଳାମାନଙ୍କ ପାଇଁ ବିଭିନ୍ନ ସମସ୍ୟାକୁ ଆଗେଇ ନେଇଛନ୍ତି, ସେଇମାନଙ୍କୁ ସଦସ୍ୟ ଦିଆହେଲା। ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସଭାପତି, ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦକୁ ଡକାଯାଇକରି ସେଇମାନେ ତାକୁ କାର୍ଯ୍ୟକାରୀରେ ଲଗେଇବେ।